ଆଶା ଦେଖାଇଲେ WHO ମୁଖ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଗୋଟିଏ କୋଭିଡ ଟିକା। 2021 ଶେଷ ସୁଦ୍ଧା କୋଭାକ୍ସ ଗ୍ଲୋବାଲର 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ। ପ୍ରବଳ ବିରୋଧ ସତ୍ତ୍ୱେ ବିଧାନସଭାରେ ପାରିତ ହେଲା ବହୁଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିରୋଧୀ କହିଲେ କଳା ଦିବସରେ କଳା ଆଇନ। ଏପଟେ ଗୋଟିଏ ଦିନ ପୂର୍ବରୁ ମୁଲତବୀ ହେଲା ଅଧିବେଶନ। 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ତତ୍କାଳୀନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ। ଦିଲ୍ଲୀପଙ୍କ ସହିତ ଆଉ 3 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। 14ରେ ଦଣ୍ଡବିଧାନ। ଏଣେ ଓଡ଼ିଶାରେ ତେଜିଲା ରାଜନୀତି। ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଲା ନୂଆପଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ହଡପର ସାଂଘାତିକ ତଥ୍ୟ। ବ୍ୟାଙ୍କର 7ଟି ଖାତାରୁ କୋଟିଏରୁ ଅଧିକ ଆତ୍ମସାତ କରିଛନ୍ତି କିରାଣୀ ଏବଂ ପିଅନ। ବିହାର ନିର୍ବାଚନ ପାଇଁ ଛିଡ଼ିଲା ଏନ୍ଡିଏର ସିଟ୍ ଭାଗବଣ୍ଟା। 121 ଆସନରେ ବିଜେପି, 115ରେ ଜେଡିୟୁ ଏବଂ 7ଟି ଆସନରେ ଲଢ଼ିବ ଜିତନରାମ ମାଝୀଙ୍କ ଦଳ। ନୀତିଶ ପୁଣି ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଦାରେ ପଡ଼ିଲା ଓଟିଭି ବିରୋଧରେ ମିଛ ଅଭିଯୋଗ। ସାରୁଅରେ ଜମି ଜବରଦଖଲ ହୋଇନଥିବା ମାପଚୁପ କରି କହିଲେ ଅମିନ। ଏଣେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସ୍ପଷ୍ଟୀକରଣ, ନାବାଳିକା ଗଣଦୁଷ୍କର୍ମ ନୁହେଁ, କେବଳ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗର ହେଉଛି ତଦନ୍ତ। ଏବଂ ବଳ ଦେଖାଇଲା ବାୟୁସେନା। ଚୀନ ସହିତ ମୁହାଁମୁହିଁ ସ୍ଥିତି ଭିତରେ ଗାଜିଆବାଦ ହିନ୍ଦୋନ ବାୟୁସେନା ଘାଟିରେ ପରାକ୍ରମ ଦେଖାଇ ଦେଶବାସୀଙ୍କୁ ଆଶ୍ୱସ୍ତ କଲେ ବାୟୁବୀର। ଗୁରୁବାର ଏୟାରଫୋର୍ସ ଡେ ସେଲିବ୍ରେସନ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲରେ ଝଲକ।